ଟିକେ ରୁହ ତମକୁ।
ହ୍ୟାଲୋ ଦର୍ଶକ ବନ୍ଧୁ, ପ୍ରଥମ ଥର ପାଇଁ ନିଜ ଦୁଇ କୁନି ଝିଅର ଫଟୋ ଭିଡ଼ିଓ ସେୟାର କରିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ଆସନ୍ତୁ ଦେଖିବା ଏହି ଭିଡ଼ିଓ ମାଧ୍ୟମରେ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଦେଖିନେବା ପୂର୍ବରୁ ଭିଡ଼ିଓକୁ ଲାଇକ୍, କମେଣ୍ଟ, ସେୟାର କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ଦର୍ଶକ ବନ୍ଧୁ, ଆପଣମାନେ ଜାଣିଥିବେ, ଡୁବୁରି ପାଖ ସୁକିନ୍ଦାଗଡ଼ ବିଧାୟକ ପ୍ରୀତିରଞ୍ଜନ ଘୋଡ଼େଇଙ୍କୁ ବିବାହ କରିଥିଲେ ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ବିବାହର ବହୁତ ଦିନ ପରେ ବର୍ତ୍ତମାନ ମା ହୋଇଛନ୍ତି ବା ଏଇ 3-4 ମାସ ହୋଇଛି ମା ହୋଇଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ। ତେବେ ତାଙ୍କର ଦୁଇଟି କୁନି ଝିଅ ହୋଇଛି। ତେବେ ତାଙ୍କର ବାହାଘର ଗୋଟିଏ ଓଡ଼ିଆ ଘରର ବା ପରିବାରରେ ହୋଇଛି। ତେବେ ବିବାହ ପରେ ଝିଲିକ ଭଟ୍ଟାଚାର୍ଯ୍ୟ ପୁରା ଓଡ଼ିଆ ଘରର ବୋହୂ ଭଳି ଭାବେ ଚଳି ଆସୁଥିଲେ ଏବଂ ନିଜ ଘରେ ବହୁତ ଖୁସି ଥିବାର ମଧ୍ୟ ନଜର ଆସିଥିଲେ। ତେବେ ବିବାହ ପରେ ଝିଲିଙ୍କର ଦୁଇଟି କୁନି ଝିଅ ହୋଇଛି। ତେବେ ଝିଅ ହେବା ପରେ ବହୁତ ଦିନ ପରେ କୁନି ଝିଅର ଫଟୋ ଭିଡ଼ିଓ ସେୟାର କରିଛନ୍ତି ଅଭିନେତ୍ରୀ ଝିଲିକ ଭଟ୍ଟାଚାର୍ଯ୍ୟ ନିଜ ସୋସିଆଲ ଆକାଉଣ୍ଟରେ, ଯାହାକି ବର୍ତ୍ତମାନ ବହୁ ମାତ୍ରାରେ ଭାଇରାଲ ହେଉଛି। ତେବେ ଦର୍ଶକ ବନ୍ଧୁ, ଅଭିନେତ୍ରୀଙ୍କର ଦୁଇ କୁନି ଝିଅ କେମିତି ଲାଗୁଛନ୍ତି, କମେଣ୍ଟ ମାଧ୍ୟମରେ ଏହି ଭିଡ଼ିଓରେ ଜଣାନ୍ତୁ।